ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଚାଲିଛି ହକି ମ୍ୟାଚ୍। ଆସିଛନ୍ତି ଅନେକ ଦେଶର ଖେଳାଳି। ସେପଟେ ବିଶ୍ୱକପ୍ ପାଇଁ ନବବଧୂ ପରି ସଜେଇ ହୋଇଛି ଷ୍ଟିଲ ସିଟି। ସଞ୍ଜ ନଇଲେ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ଦେଖନ୍ତୁ ସହରକୁ, ଧାଡ଼ି ଧାଡ଼ି ହୋଇ ଲାଗିଛି ଲାଇଟ୍ ସବୁ। କେତେବେଳେ ନାଲି ରଙ୍ଗ ବାହାରୁଛି ତ ଆଉ କେତେବେଳେ ସବୁଜ ଏବଂ ନୀଳ। ୱାଟର ଫାଉଣ୍ଟେନ ଦେଖିଲେ ଘଡ଼ିଏ ଚାହିଁବେ ଆପଣ। ଭସଭସ ହୋଇ ପାଣି ଉପରକୁ ଉଠୁଛି, ପୁଣି ତଳେ ପଡୁଛି। ରଙ୍ଗ ବି ବଦଳାଉଛି ପାଣି।
ବହୁତ ଭଲ ଲାଗୁଛି। ରାଉରକେଲାକୁ ଏତେ ବଡ଼ ରେକଗ୍ନେସନ୍ ମିଳିଲା, ସେଇଟା ବହୁତ ବଡ଼ କଥା। ତ ମୁଁ ତ ବାହାରେ ରହୁଛି, ବଟ୍ ଏବେ ଯେଉଁ ଆସିକି ଦେଖୁଛି ବହୁତ ଖୁସି ଲାଗୁଛି। ଏବେ ମାନେ ଯେମିତି ହକି ଷ୍ଟାଡ଼ିୟମ୍ ଯାଇଥିଲୁ, ସେଇଠି ଦେଖିବା ପାଇଁକିନା ବାହାରେ ମାନେ ଏତେ ବଡ଼ ଷ୍ଟାଚୁ ଫାଚୁ କରିକି ଲାଇଟ୍ ଲଗେଇକି ଆଣ୍ଡ ସିଟିକୁ ଏତେ ବଢ଼ିଆ ସଜେଇଛନ୍ତି, ସେଇଟା ହେଉଛି ବହୁତ ଭଲ ଲାଗୁଛି ଦେଖିକି।
ଆଗ ରାଉରକେଲା ଏବେ ରାଉରକେଲା ତ 100% ଡିଫରେଣ୍ଟ। ଯେଉଁ ହକି ଫିଭର ଏବେ ଯେଉଁ ଚାଲିଛି, ହକି 2023 ଆର ମାହୋଲ ବର୍ତ୍ତମାନ ବହୁତ ବଢ଼ିଆ ଲାଗୁଛି। ଆଉ ଆଗ ରାଉରକେଲା ଏବେ ରାଉରକେଲା ଭିତରେ ବହୁତ ତଫାତ। ପ୍ରତ୍ୟେକ ଛକ ମାନେ ଇଏ ଗୁଡ଼ାରେ, ଛକ ଗୁଡ଼ାରେ ସବୁ ଯେଉଁ ଲାଇଟ୍ର ଡେକୋରେସନ୍ କରାହେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ହକିର ମାହୋଲ ରାଉରକେଲା ଦେଖିବାକୁ ଗଲେ ମାନେ ସମସ୍ତେ ଏନ୍ଜୟ କରୁଛନ୍ତି।
ଏୟାରପୋର୍ଟ ଛକରେ ହକି ଖେଳାଳିଙ୍କ ପ୍ରତିକୃତି। ଡିଏଭି ପୋଖରୀକୁ ଦେଖିଲେ ଆଖି ଫେରାଇ ପାରିବେନି। ଶୀତୁଆ ସନ୍ଧ୍ୟାରେ କିଏ ସାଙ୍ଗସାଥି ସହ ତ ଆଉ କିଏ ପରିବାର ସହ ବୁଲୁଛି ସହର ସାରା। ସେଲ୍ଫି ନେଉଛନ୍ତି। ଫୁଲ ଏବଂ ଅନ୍ୟାନ୍ୟ ଗଛର ଫଟୋ ଉଠାଇବା ସହ ଭିଡିଓ ବି କରୁଛନ୍ତି ରାଉରକେଲାବାସୀ।
ଲାଇଟ୍ ବହୁତ ସୁନ୍ଦର ହେଇଛି ଆଉ ରାଉରକେଲା ଏବେ ବହୁତ ମାନେ ଚମକି ଗଲାଣି। ଆଉ ଡିଏଭି ପୋଖରୀ ଆଗେ କେମିତି ଥିଲା, ଏବେ ସବୁ କେମିତି ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ହକି ଷ୍ଟାଡିୟମ ବନା ହେଇଛି। ସନ୍ଧ୍ୟା ହେଲା ବେଳକୁ ଆମେ ସବୁ ବୁଲିବାକୁ ଆସୁଛୁ, ବହୁତ ସୁନ୍ଦର ଲାଗୁଛି।
ସ୍ୱପ୍ନ ଭଳିଆ ଲାଗୁଛି ଆଜ୍ଞା। ଆଉ ଏଇଟା ନବୀନ ବାବୁଙ୍କର ମୋତେ ଲାଗୁଛି ତାଙ୍କେ ସେ ସ୍ୱପ୍ନ ନିହାତି ଭାବରେ ଦେଖିଥିବେ କି ଏଇ ଟାଇପ୍ର ମୁଁ ରାଉରକେଲାକୁ ସଜେଇବି ବୋଲି। ଏବଂ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମର ମାନ୍ୟବର ପ୍ରଧାନ ଏ ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା ଯେ ଏତେ ସୁନ୍ଦର ଭାବରେ ରାଉରକେଲାଟାକୁ ସଜେଇ ପାରିଲେ। ଆମେ ସ୍ୱପ୍ନରେ ବି ଭାବିନଥିଲୁ କି ରାଉରକେଲା ସୁନ୍ଦରଗଡ଼ ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ ମାନେ ହକି ୱାର୍ଲଡ଼ କପ୍ ହେବ ଆଉ ଏତେ ସୁନ୍ଦର ଭାବରେ ରାଉରକେଲାଟାକୁ ସେ ସଜେଇ ପାରିବେ। ଆଉ ବହୁତ ଖୁସି ଲାଗୁଛି।
ସଞ୍ଜ ନଇଲେ ନୂଆ ରଙ୍ଗରେ, ନୂଆ ରୂପରେ, ରଙ୍ଗୀନ ଆଲୁଅରେ ଚମକୁଛି ରାଉରକେଲା। ସହରର ପ୍ରତ୍ୟେକ ଛକ ପାଲଟିଛି ସେଲ୍ଫି ପଏଣ୍ଟ। ଆଉ ସଭିଙ୍କ ମୁହଁରେ ଗୋଟିଏ କଥା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।